ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ଏବଂ ଅଧିକାରୀମାନଙ୍କ ନୂଆ ବସ୍ଷ୍ଟାଣ୍ଡ ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୂଆ ବସ୍ଷ୍ଟାଣ୍ଡ ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ। ଏହି ପରିଦର୍ଶନ ବେଳେ ଆରଟିଓଙ୍କ ସହ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବସ୍ ମାଲିକମାନଙ୍କ ସହ ଆଲୋଚନା କରିବା ସହ ପୁରୁଣା ବସ୍ ଏବଂ ଟ୍ରକ୍ଗୁଡ଼ିକୁ ବସ୍ଷ୍ଟାଣ୍ଡରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଦୋକାନୀମାନଙ୍କ ସହ ଆଲୋଚନା କରି ଅଳିଆ ଆବର୍ଜନା ଏଣେତେଣେ ନ ପକାଇବା ଆଦି ବିଷୟରେ ଆଲୋଚନା କରିଥିଲେ ଏବଂ ବସ୍ଷ୍ଟାଣ୍ଡକୁ କିପରି ସଫା ରଖାଯିବ ସେଥିପ୍ରତି ସମସ୍ତଙ୍କୁ ସଚେତନ କରିଥିଲେ।